ଲଗାଣ ବର୍ଷା ଚାଷୀ ମୁହଁରେ ହସ ଫୁଟାଇଛି। ନୂଆପଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାରେ ଚାଷ କାମ ଆଗେଇ ଚାଲିଛି। ବେଉଷଣ ରୁଆ ଶେଷ ପର୍ଯ୍ୟାୟରେ। କନ୍ଧମାଳରେ ମଧ୍ୟ ଖରିଫ ଧାନ ଚାଷ ଜୋରସୋରରେ ଚାଲିଛି। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ।
3 ଦିନ ହେଲାଣି ଲାଗି ରହିଛି ବର୍ଷା। ଆଉ ଏହି ଲଗାଣ ବର୍ଷାରେ ବିଲରେ ଧାନ ଚାଷରେ ଲାଗି ପଡ଼ିଛନ୍ତି ଚାଷୀ। ରୁଆ ବେଉଷଣ ଚାଲିଛି। ନୂଆପଡ଼ା ଜିଲ୍ଲାରେ ଖରିଫ ଚାଷ ଜୋର ଧରିଛି। 5ଟି ବ୍ଲକରେ ଚାଷ କାମ ଆଗେଇ ଚାଲିଛି। ବର୍ଷା ଟିକେ ବିଳମ୍ବ କରିଛି। ଆଗକୁ ଏମିତି ବର୍ଷା ଲାଗି ରହିଲେ ଚାଷ ବେଶ୍ ଭଲ ହେବ ବୋଲି କହିଛନ୍ତି ଚାଷୀ। ଜିଲ୍ଲା କୃଷି ଅଧିକାରୀ ବି କହିଛନ୍ତି, ଚଳିତ ମାସରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ 3 ଦିନ ଧରି ଚାଲିଥିବା ଲଗାଣ ବର୍ଷା ଚାଷ ପାଇଁ ଶୁଭପ୍ରଦ ହେବ।
ପେନ୍ ବର୍ଷା ମାରୁଛେ ଆଜ୍ଞା, ନି ହେଲେ ପେନ୍ ବର୍ଷା କତି ନି ମାରବା। ଚାଷୀ ବାସୀ ଲୋକମାନେ ସବୁ ଅକୁଲ ବୁକୁଲ ହେଇଯାଉଛ, ଆକୁଲ ବିକୁଲ ହେଇଯାଉଛ। ଆରୁ ଆମେ ନରି ଖେଇଛୁ ଯେ ଖରବାଡ଼ି ଜଡ଼ା ମୁଡ଼ା ଏମିତି ହଉଛୁ।
ଏଇଟା ପେନ୍ ଭୁରି ଭୁରା ଯେହେଟା କରି ବୋଲି ଏଇଟା ଚାଷବାସ ଟିକେ ଏଇଟା ଆରମ୍ଭ କରୁଛୁ ଆଜ୍ଞା।
କଣ୍ଟିନ୍ୟୁଅସ୍ 3 ଦିନ ଯାକ ବର୍ଷା ଚାଲିଛି। ଇଏ ଆମର ଚାଷ କାମ ପାଇଁ ବହୁତ ଆମର ଶୁଭପ୍ରଦ ହେଲା ଏବଂ ବର୍ତ୍ତମାନ ଆମର କୌଣସି ବିଲରେ ପାଣିର ଅଭାବ ନାହିଁ। ଆଜି ସୁଦ୍ଧା କୌଣସି ଅଭାବ ନାହିଁ ଏବଂ ବେଉଷୁଣି କାମ ବି ଆରମ୍ଭ ହେଇ ଚାଲିବ।
କନ୍ଧମାଳ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ହତାଶରେ ଥିବା ଚାଷୀ ଲଗାଣ ବର୍ଷା ପରେ ଚାଷ କାମ ଜୋର ଧରିଛି। ତେବେ ପାଣି ଅଭାବରୁ ଏବେ ବି କିଛି ଜମି ପଡ଼ିଆ ରହିଛି। ଏହାରି ଭିତରେ ଚାଷୀଙ୍କୁ ଠିକ୍ ପରିମାଣର ସାର ଯୋଗାଇବାକୁ ଦାବି ହୋଇଛି। ତେବେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ବର୍ତ୍ତମାନ ୟୁରିଆ, ପଟାସ, ଡିଆଇପି ସାର ଯଥେଷ୍ଟ ମହଜୁଦ ଅଛି, ଯାହାକି ଚାଷୀଙ୍କୁ ଯୋଗାଇ ଦିଆଯାଉଛି।
100 ଏକର ପଡ଼ିଆ ରହିଛି, ପାଣିର ସୁବିଧା ହେଉନାହିଁ। ତାପରେ ଚାଷ ବ୍ୟବସାୟ ପାଇଁ ଯଦି ସରକାରୀ ସହାୟତା, ଯଦି କିଛି ସାର ଆହୁରି କିଛି ଅର୍ଥ ଆକାରରେ କିଛି ସହାୟତା ମିଳନ୍ତା ବୋଲେ ଆମେ କିଛି ଉପକୃତ ହୁଅନ୍ତୁ ଚାଷୀ ଭାଇମାନେ।
ଆମ ଜିଲ୍ଲାରେ ଲୋକ ସାର କମ୍ ପକାନ୍ତି, ତଥାପି ଆମର ଯେତିକି ଥିଲା, ଯେତିକି ଡିମାଣ୍ଡ ଅଛି, ପ୍ରାୟ ସେ ପାଖାପାଖି ସାର ଆମର ଏଇ ବର୍ତ୍ତମାନ ସୁଦ୍ଧା ଯେତିକି ଦରକାର ସେତିକି ସାର ପାଖାପାଖି ପହଞ୍ଚିଛି। ୟୁରିଆ ସାର ଆମର 1200 ମେଟ୍ରିକ୍ ଟନ୍ ଟାର୍ଗେଟ୍ ଥିବା ସମୟରେ ଆମର ପାଖାପାଖି ଏ ବର୍ଷ ଦେଇଛନ୍ତି, ପାଖାପାଖି 400 ହେକ୍ଟର ପହଞ୍ଚିଲାଣି।
ସେପଟେ ଲଘୁଚାପ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି। ୱେଲମାର୍କ ଲୋ ପ୍ରେସର ବାଂଲାଦେଶ ଉପକୂଳ ଓ ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ରହିଛି। ବାୟୁମଣ୍ଡଳର ମଧ୍ୟଭାଗରେ ଏକ ଘୂର୍ଣ୍ଣିବଳୟ ବି ରହିଛି। ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗୋଟିଏ ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୁକ୍ରବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ରହିଛି। 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
लो प्रेशर का, वेलमार्क लो प्रेशर का वजह से north Bay of Bengal और उड़ीसा कोस्ट में का पास में हमारा स्क्वाली वेदर और तेज हवा, squally weather, wind speed 40 45 to 50 है, गस्टिंग टू 65 जा सकता है। तो फिशरमैन को समुद्र जाने के लिए मना किया है अलॉन्ग एंड उड़ीसा कोस्ट।
ଧାନ ଚାଷରେ ଲାଗି ପଡ଼ିଛନ୍ତି ପୁରା ଚାଷୀ କୂଳ। ଆଗକୁ ଏଭଳି ବର୍ଷା ଲାଗି ରହିଲେ ଚାଷ ପାଇଁ ଅନୁକୂଳ ରହିବ ଏବଂ ଫସଲ ବି ଭଲ ହେବ। ନୂଆପଡ଼ାରୁ ବିଜୟ ସହିତ କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।